ମୋ ସହିତ ଖୋଲନ୍ତୁ ଦାନିଏଲ ପୁସ୍ତକ 12 ପର୍ବ।
ସମୟ ସିନିକିନ ଦାନିଏଲ ପୁସ୍ତକ 12 ଅଧ୍ୟାୟ।
ତାର 3 ପଦ।
ତାର 3 ପଦ।
ପଢନ୍ତୁ।
আমাদের ଜାପାନେ ସାହିତ୍ୟରୁ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତି ତୁଲ୍ୟ। ଯେଉଁମାନେ ଅନେକଙ୍କୁ ଧର୍ମ ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣ ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ହାଲେଲୁୟା।
ହାଲେଲୁୟା।
ପବିତ୍ର ଭାଇଙ୍କୁ ପ୍ରଭୁ ଧନ୍ୟବାଦ।
ଜାପାନ ସାହିତ୍ୟ ମହାପ୍ରଭୁ ଧନ୍ୟବାଦ।
ଏ ଜାଗାରେ ଲେଖା ହେଇଛି,
ଏବେ ରାଶି ମାନେ
ଆଉ ଯେଉଁମାନେ ଜ୍ଞାନବାନ,
ଏମିତି କଥା ଜ୍ଞାନ ଘଟାରେ।
ଭଲ ଶୁଣନ୍ତୁ।
ନେଇକି ବେଜୁ।
ଜ୍ଞାନବାନ ବୋଲି ଯେଉଁମାନଙ୍କୁ କୁହାଯାଉଛି,
ଆମେ କଥା ଜ୍ଞାନୀ କଥା ବେସ୍ତି ମାନେ,
ସେମାନେ ଆକାଶର ଦୀପ୍ତି ତୁଲ୍ୟ।
ଏହାର ଆଗରେ ଗୋଟେ ଉଜେଡ଼ି ନାହିଁ।
ହାଲେଲୁୟା।
ହାଲେଲୁୟା।
ଜ୍ଞାନୀବାନ ଲୋକମାନେ ଅଛନ୍ତି, ଅଜ୍ଞାନୀ ଲୋକମାନେ ବି ଅଛନ୍ତି।
ଜ୍ଞାନୀ କଥା ଯାକେ ମାନରେ, ଅଜ୍ଞାନ କଥା ଯାକେ ମାନରେ।
ସେ ଦାନିଏଲ ପୁସ୍ତକ ପୂର୍ବରେ ଦୁଇ ପଦ ଲେଖା ହେଇଛି, ଅଜ୍ଞାନୀ ଲୋକମାନେ ଦୁଃଖ ଭୋଗ କରିବେ।
ଦାନିଏଲ ପୁସ୍ତକ ଅଲଗା ସିନିକିନା ଦୁଇ ପଦଟା ଅଜ୍ଞାନ ଘଟାରେ ଦୁଃଖ ପାଳନରେ।
ସେମାନେ ଲଜ୍ଜାବୋଧ କରିବେ।
ଏହାର ଲାଜ ପ୍ରାଣରେ।
ସେମାନଙ୍କ ଜୀବନରେ ଅଭିଶାପ ଅଛି।
ଏହାର ପାଇଁ ଅଭିଶାପ ମାନେ।
ହାଲେଲୁୟା।
ହାଲେଲୁୟା।
ମାତ୍ର ଜ୍ଞାନବାନ ଲୋକମାନଙ୍କ ଜୀବନରେ
ଜ୍ଞାନୀ କଥା ଜିଉତା ରାହା।
ଆନନ୍ଦ। ତେଣୁକରି
ଏଟା ପାଇଁ
ପ୍ରଥମେ ଆଉ ଗାଈ ମାନଙ୍କୁ
ଏଟା କି ତଲେ କଡ଼ି କାହା
ପରମେଶ୍ୱରଙ୍କ ଦୂତ ଦର୍ଶନ କରି
ମହାପ୍ରଭୁ ଦୂତ ଦର୍ଶନ ହେଇନା ବେସ୍ତେ।
କହିଲେ, ଲୂକଲିଖିତ ସୁସମାଚାର।
ଲୂକଲିଖିତ ସୁସମାଚାର ତ ସିନିକିନାଇ।
2 ପର୍ବ, 1 ପର୍ବ, 2 ପ୍ରକାର, 2 ପର୍ବ।
ଦୁଇ ପର୍ବଟା।
ଟିକେ ଏ ଯୋଉ ବାକ୍ୟ ମାନଙ୍କୁ ଦେଖେଇଛି, ସବୁର ତାତ୍ପର୍ଯ୍ୟ ତୁମମାନଙ୍କୁ ଜଣେଇବି।
ଏଟା ବାକ୍ୟ କଷ୍ଟେ ଆଧାରେ ସବୁ ବିଷୟଟି ଆଜ୍ଞା ଅଛି।
11 ପଦ, 2ର 11।
2 ପର୍ବତି 11 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ଜ୍ଞାନବାନ,
ଏମିତି ଜ୍ଞାନୀ ଗାଥାରେ
ସେମାନଙ୍କ ଜୀବନରେ
ଏହାତି ଜିଉତା
ଆନନ୍ଦଜନକ ସୁସମାଚାର ଜଣାଇବା ନିମନ୍ତେ
ରାହତି କାବ୍ର ବେସଲତି ପାଣିଟାକେ।
ସେ 10 ଲେଖାଏ, 10ରେ।
10 ତାରାସ୍କି ଆମେ।
10ରେ ପଢିବା ଆମେ।
10 ପଦ ଜାପିନ।
ସେଥିରେ ଦୂତ ସେମାନଙ୍କୁ କହିଲେ,
ଏମଟେ ଦୂତ ଅବସ୍ଥେ ଆଜା ଆଜୁ।
ଭୟ କର ନାହିଁ। ଦେଖ,
ସିନିକିଦୁ,
ମୁଁ ସମସ୍ତ ଲୋକଙ୍କର
ସବୁ ଲୋକତି ପାଣିଟାକେ
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ଆନେକ ରାହତି କାବ୍ରୁ ମିଗେ ଜଣ କିହି ଯାଇ।
ଆନନ୍ଦଜନକ ସୁସମାଚାର।
ରାହତି ମାନେ ମହାପ୍ରଭୁ ବୋଲ।
ସେ ଆନନ୍ଦଜନକ ସୁସମାଚାର କେଉଁମାନେ ପାଇବେ କହିଲେ?
ରାହତି କାବ୍ରୁ ଆଦାରି ପ୍ରାଣେ ଲିଚି ସାରେ।
ଜ୍ଞାନବାନ ଲୋକମାନେ।
ଜ୍ଞାନୀ ଗାତାରି ପ୍ରାଣେ।
ହାଲେଲୁୟା।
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 ଜ୍ଞାନବାନ ଲୋକମାନେ
ଜ୍ଞାନୀ ଗାତି ଲୋକ ଆମାରି।
କେଉଁମାନେ? ପ୍ରଭୁ ଯୀଶୁ ମନୋନୀତ କରିଛନ୍ତି।
ମହାପ୍ରଭୁ ଆଚରଣ ସେ।
ମୂଳ ବାକ୍ୟ ପଢିଲୁ, ମୂଳ ବାକ୍ୟ ପଢିଲୁ।
ମାର ତଳିତି ପଦଟା ସିନିକିତାହି।
ମୂଳ ବାକ୍ୟ କଣ ଥିଲା?
ମୂଳ ବାକ୍ୟ ମାର ଜାପି ସେ ଗୀତ ସଂହିତା ଜାପି আছে।
ଗୀତ ସଂହିତା 13 ପର୍ବରେ ଭାଇ ପଢୁଥିଲେ।
ଗୀତ ସଂହିତା 13 ଅଧ୍ୟାୟ ଆମର ଜାପି ଚାହି।
ସେ ଅଧିପତି ମାନଙ୍କ ସଙ୍ଗେ
ସେ ଅଧିପତି ତାଲେ
ନିଜ ଲୋକମାନଙ୍କ ଅଧିପତି ଗଣଙ୍କ ସଙ୍ଗେ
ନିଜ ଲୋକମାନେ ଅଧିପତି ଲୋକ ତାଲେ ମାନେ ଚୁକି ଗାଲ ତାକେ
ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ
ଦରିଦ୍ର ଧୂଳି ତାଲେ ନିଖିନି ଆସେ।
ଉଠାନ୍ତି ଦୀନହୀନକୁ କଚରାଶିରୁ ଉତ୍ତୋଳନ କରନ୍ତି।
ଦୀନହୀନ ଗାତାରେ ମାନେ ଗାତାଟି ତାହେଲେ ନିଖିନି ଆସେ।
ହାଲେଲୁୟା।
ହାଲେଲୁୟା।
ଗାଈ ଗୋଡ଼ିଆ ଲୋକମାନେ କିଏ? ଗାଈ ଗୋଡ଼ିଆ ଲୋକମାନେ କିଏ?
କୋଟି କଣ ଚାମ୍ବାରେ।
ଦୀନହୀନ ଲୋକମାନେ।
ଦୀନହୀନ ଗାତାରେ।
ଦରିଦ୍ର ଲୋକମାନେ।
ଦରିଦ୍ର ଗାତାରେ।
ହାଲେଲୁୟା।
ହାଲେଲୁୟା।
ସେମାନଙ୍କୁ ବାଇବେଲ ଆଉ ମାନେ ପରିଚୟ କରୁଛି ଜ୍ଞାନବାନ ଲୋକମାନେ ବୋଲି। ହାଲେଲୁୟା। ତାଳି ମାରନ୍ତୁ, Praise the Lord.
କୋଟି ଘଣ୍ଟା ମହାପୁରୁଷ ବୋଲ ସିନା ଜ୍ଞାନୀ ଗାତାରେ।
ଏବେ ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ।
ନେ ରଗାତା ବସିତା ଏମିତି।
ପ୍ରଭୁ ଯୀଶୁ ଯେତେବେଳେ ବେଥଲେହେମରେ ଜନ୍ମଗ୍ରହଣ କଲେ,
ମହାପ୍ରଭୁ ଯୀଶୁ ବେଥଲେହେମ ତା ଜୁଟା ଜନ୍ମ ଆତେ।
ଗାଈ ଗୋଡ଼ିଆ ଲୋକମାନେ ଗଲା ବେଳକୁ କେହି ବି ପ୍ରଶଂସା କଲେ ନାହିଁ।
ଗାଏ ମା କୋଟି ଘଣ୍ଟା ହାତେ ଆମ୍ବା ଜାଗା ରାହା ଆରେ।
ଗାଈ ଗୋଡ଼ିଆ ଲୋକମାନଙ୍କୁ ସ୍ୱର୍ଗଦୂତ ଦେଖାଗଲେ।
ଗାଏ କୋଟି ଘଣ୍ଟା ଜଗତପତି ଦୂତ ବାନ୍ଧା ଆତେ।
ଆଉ ସେମାନଙ୍କୁ।
ସେମାନେ ଆକାଶର ତାରା ତୁଲ୍ୟ।
Hagule huka somana.
ସେମାନେ କଣ କରନ୍ତି?
Ena kinare?
ଆକାଶର ତାରା ପଣ୍ଡିତମାନଙ୍କୁ କାହା ପାଖକୁ ନେଇଗଲେ?
Hagule huka pandita ande
ଯୀଶୁଙ୍କ ନିକଟକୁ ନେଲେ।
ଯୀଶୁ ନାମତେ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସ୍ୱର୍ଗର ଦୂତ
ସ୍ୱର୍ଗତି ଦୂତ
କାହିଁ ମାନଙ୍କୁ କୋଉଠି ପଠେଇଲେ?
କଡ଼ି ଘଣ୍ଟା ଆଣ୍ଟେ ହତେ
ଯୀଶୁଙ୍କ ପାଖକୁ ପଠେଇଲେ।
ଯୀଶୁ ଡାକେ ପଣ୍ଡିତେ।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ, ଏହାର ଅର୍ଥ କଣ କହିଲେ?
ଆଜି ଲୋକତାରେ ଏଟା ଅର୍ଥ ଏନା ହେଇଛି।
ଅଧିପତି ମାନେ ହଉଛନ୍ତି ଜ୍ଞାନବାନ ଲୋକମାନେ।
ଅଡ଼େ ଅଧିପତିଆ ହେଇନାରେ ଜ୍ଞାନୀ ଗାଟାରେ।
ଏ ଜାଗତିକ ଭାବରେ
ଏ ଜାଗତିକ ଅଳ୍ପତାରେ
ପଣ୍ଡିତମାନଙ୍କୁ ଜ୍ଞାନବାନ ଲୋକ ବୋଲି କୁହନ୍ତି।
ଅଡ଼େ ପଣ୍ଡିତ ଜ୍ଞାନୀ ଗାଟାରେ ଯେ
ଶାସ୍ତ୍ର ପାଠ କରୁଥିବା ଲୋକମାନଙ୍କୁ,
ଏ ଶାସ୍ତ୍ର ପାଠ ଜାପାନ ଗାଟାରେ,
ପାଞ୍ଜିପତ୍ର ଦେଖୁଥିବା ଲୋକମାନଙ୍କୁ,
ପାଞ୍ଜି ପତ୍ର ହେଣି ଗାଟାରେ,
ଆଉ ବିଶେଷ କରି ଆମ ଭାରତ ଦେଶରେ,
ବିଶେଷ କରି ଆମ ଭାରତ ଦେଶତା
ଆଉ ପୁରା ଲଣ୍ଡା ହେଇଥିବ, ଗୋଟେ ମାନେ ଚୁଟି ଗୋଟେ ଛାଡ଼ିଥିବେ, ସେମାନଙ୍କୁ ପଣ୍ଡିତ ବୋଲି କହନ୍ତି।
ଅଡ଼େ ସବ ପ୍ରାୟ ଟାକରେ କେ ଆସନ ଡାଏ କି ଜାନି ଚୁଡ଼ା ପିସା ପିଲେ ଏ ପଣ୍ଡିତ ହେଇନାରେ।
ହାଲେଲୁୟା।
ହାଲେଲୁୟା।
ସେମାନେ ମହାଜ୍ଞାନୀ ବୋଲି ଲୋକମାନେ ଭାବନ୍ତି।
ଏଲା ତାରି ବେଶୀ ଜ୍ଞାନୀ ଗାଟାରେ ଜଣପିନା ଲୋକ।
ହାଲେଲୁୟା।
ହାଲେଲୁୟା।
ଗୋଟିଏ ପ୍ରଭୁ ଦାସ ସେମାନଙ୍କ ବିଷୟରେ କହୁଛନ୍ତି,
और ମହାପୁରୁଷ ଦାସ ଆସି ଏହା ବିଷୟ ବେଶା
ସେମାନେ ନିର୍ବୁଦ୍ଧିଆ ପଣ୍ଡିତମାନେ।
ଏହା ସେ ବୁଦ୍ଧିହୀନ ପଣ୍ଡିତ ଆଜି।
ହାଲେଲୁୟା।
ହାଲେଲୁୟା।
ଏଡ଼େ କଷ୍ଟ କରି ପାଞ୍ଜି ପକେଇକିରି ସେମାନେ ଆକାଶର ତାରା ଦେଖିକିରି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ବୋଲିକରି ଯିହୁଦୀ ଦେଶକୁ ଗଲେ।
और ଏତେ ପାଞ୍ଜି ପତ୍ର ହେଣ୍ଡା ନାହା ଏବାରେ ମହାପୁରୁଷ ଜନ୍ମ ଦିନାତେ ବିଷୟ ଏବାରେ ମାନେ ଭାବିଲ ହୁକା ହେଣ୍ଡା ନା ହସ୍ତେ।
ପୂର୍ବ ଦେଶରେ ସେମାନେ ପ୍ରଭୁଙ୍କର ତାରା ଦେଖିଲେ।
और ପୂର୍ବ ମାନେ ବେଳ ଅଳ୍ପ ଏବାରେ ହୁକା ମେସା ନାହା।
ସେଠି ତାଙ୍କ ପାଞ୍ଜିପତ୍ର ଦେଖିକି ଦେଖିଲେ।
और ପାଞ୍ଜି ପତ୍ର ହେଣ୍ଡା ନାହା ଏବାରେ।
ସେମାନେ କହିବାକୁ ଗଲେ ବିଜାତି ଲୋକମାନେ।
ଏହା ସିନିକିନା ମହାପ୍ରଭୁ ନା ଆତାରେ।
ହାଲେଲୁୟା।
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 ବିଜାତି ଲୋକ ହେଲେ ମଧ୍ୟ
ଏହା ମହାପ୍ରଭୁ ପୁନା ଆତାରେ ଯାକେ
ତ୍ରାଣକର୍ତ୍ତାଙ୍କୁ ଦର୍ଶନ କରିବାକୁ ସେମାନଙ୍କର ଇଚ୍ଛା ଥିଲା।
ଅଡ଼େ ଗାଡ଼ି ମାନେ ଉଦ୍ଧାର କରି ମହାପ୍ରଭୁ ହେଣ୍ଡା ତାକେ ଇଚ୍ଛା ମାସେ।
ହାଲେଲୁୟା।
ହାଲେଲୁୟା।
ସେମାନେ ବିଜାତି ଲୋକ।
ଏହା ମହାପ୍ରଭୁ ପୁନା ଆତାରେ।
ସେମାନଙ୍କର ପାଞ୍ଜିପତ୍ର ସବୁ ଦେଖୁ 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 ଦେଖୁ
ଏହା ପାଞ୍ଜି ପତ୍ର ହେଣ୍ଡି ହେଣ୍ଡି
ଆକାଶରେ ତାରା ଗୋଟେ ଉଦିତ ବୋଲି ତାଙ୍କର ପାଞ୍ଜି ଲେଖା ହେଇଛି।
ଅଡ଼େ ହାଗଲେ ହୁକା ମାନେ ଡିଜିନେ ଇଞ୍ଜି ରାସ୍କିଆ ମାନେ।
ସେଇ ତାରା ହଉଛି ସର୍ବଜଗତର ସୃଷ୍ଟିକର୍ତ୍ତା, ସେ ସମସ୍ତ ମାନବ ଜାତିର ପାପ ମୋଚନକାରୀ ପ୍ରଭୁ ଯୀଶୁ ବୋଲି ସେମାନେ ଚିହ୍ନଟ କଲେ।
ଅଡ଼େ ହାଗଲେ ଗୋଟେ ହୁକା ଆସି ମହାପ୍ରଭୁ ଯୀଶୁ ଏହା ସେ ଉଦ୍ଧାର ଜଗତ ଉଦ୍ଧାରକର୍ତ୍ତା ମହାପ୍ରଭୁ ଯୀଶୁ ଯେ ପୁଚେରି।
ହାଲେଲୁୟା।
ହାଲେଲୁୟା।
ସେମାନେ ବିଜାତି ଲୋକ ହେଲେ ମଧ୍ୟ
ଏବାରେ ମହାପ୍ରଭୁ ପୁନା ତାଲି ଯାକେ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଅନ୍ୱେଷଣ କରିବାକୁ ବାହାରିଲେ।
ମହାପ୍ରଭୁ ଯୀଶୁ ପାରେ ତାକେ ଏବାରେ ହୋତେରେ।
ପ୍ରାୟ 200 ଦିନ
ପ୍ରାୟ 200 ଦିନା ଏବାର ତାକି ତାକି
ସେମାନେ ଚାଲି ଚାଲି ବେଥଲେହେମକୁ ଗଲେ।
ବେଥଲେହେମ ନାଇଁ ତା ହାତରେ।
ଯିହୁଦା ପ୍ରଦେଶକୁ ଗଲେ, ଯିହୁଦା ରାଜ୍ୟକୁ ମାନେ ଦେଶକୁ ଗଲେ।
और ଯିହୁଦା ରାଜ୍ୟ ତା ହାତରେ।
ସେମାନେ କଣ ଭାବିଲେ?
ଏବାର ଏନେ କଣ ପିତରେ?
ରାଜାର ପୁଅ ରାଜାଙ୍କର ଜନ୍ମ ହେଇଥିବ।
ରାଜା ତିନିରେ ସେ ରାଜା ଯେ ଜନ୍ମ ସେ ଜନ୍ମ ପିତରେ।
ଏମାନେ ବିଷୟବସ୍ତୁ କଣ କହିଲେ?
ବିଷୟବସ୍ତୁ ଏନା ହେଇଛି ସାର୍।
ରାତି ବେଳେ ତାରା ଦେଖାଯାଉଥିଲା।
ଲା ଆହା ହୁକା ତଞ୍ଜା ହେଇছে।
ଦିନ ବେଳେ ତାରା ଦେଖାଯିବ।
ମାତାନା ତ ହୁକା ତଞ୍ଜା।
ସେମାନଙ୍କର ମାନେ ସିଗ୍ନାଲ କଣ କଲେ ତାରାଟା।
ଏବାତି ମାନେ ଜିରୁତ ହନା ଏନା ହେଇছে ହୁକେ।
ସେମାନେ ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି।
ଏବାର ତାକି ନେ ତାକି ନେ ତାକି ନେ ରେ।
ଦିନ ସାରା ସେମାନେ ଗୋଟେ ଜାଗା ରହୁଥିଲେ।
ମାନେ ମାତନା ବେଳେ ଏବାର ଏନା କିନ୍ତେ ରହା ରହି ସେ।
ସନ୍ଧ୍ୟା ହେଲା ବେଳେ ଚାଲୁଥିଲେ।
और ମିମ ପୁଟା ଆତେ ଆଉ ତାକି
ତାରା ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ସେତେ ପର୍ଯ୍ୟନ୍ତ ଚାଲୁଥିଲେ ସେମାନେ।
ଏ ହୁକା ସେ ପୁଟା ପତେ ତଞ୍ଜା ନେ ଆଉ ତାକି ହାଜି ସେ।
ହାଲେଲୁୟା।
ହାଲେଲୁୟା।
ଏମିତି କରି କରି ସେମାନେ ବେଥଲେହେମକୁ ପହଞ୍ଚିଲେ।
ଏଲା କେହି କେହି ଏଲା ଏଲା ହେଙ୍ଗେ ବାରେ ନା ତେରି ବେଥଲେହେମ ନା ତେ ଗା।
ସେମାନେ ପ୍ରଥମେ ଯିହୁଦା ହେରୋଦ ରାଜା ପାଖକୁ ପହଞ୍ଚିଲେ।
ଅଡ଼େ ତଲେ ହେରୋଦ ରାଜା ତା ହାତରେ।
ହାଲେଲୁୟା।
ହାଲେଲୁୟା।
ଡାଇରେକ୍ଟ ହେରୋଦ ରାଜାଙ୍କ ପାଖକୁ ଯାଇକିରି
ଡାଇରେକ୍ଟ ହେରୋଦ ରାଜା ରାଜା ନା।
ହେରୋଦ ରାଜା ଜାଗା ପଚାରୁଛନ୍ତି।
ହେରୋଦ ରାଜା ନେବେ ରେ।
ହାଲେଲୁୟା।
ହାଲେଲୁୟା।
ସେମାନେ ପଣ୍ଡିତ ମାନେ ନା ସେମାନେ ଜ୍ଞାନ ଭାବେ ସେମାନେ କାମ କରୁଛନ୍ତି ଭାବୁଛନ୍ତି।
ଏ ପଣ୍ଡିତ କେ और ଜ୍ଞାନ କାମ କେହି ନାରେ।
ସେମିତି ଭାବୁଛନ୍ତି ସେମାନେ।
ଏନେ ନଟି ନାରେ।
କିନ୍ତୁ ସେମାନେ ନିର୍ବୁଦ୍ଧିଆ ମାନେ।
ଏ ନିର୍ବୁଦ୍ଧି ଗାଟାରେ।
ହାଲେଲୁୟା।
ହାଲେଲୁୟା।
ଆଉ ଟିକେ ଭଲ କରି ଅନ୍ୱେଷଣ କରିଥିଲେ
और ଯଦି ଓଡ଼େ ହେକି ଯଦି ସିନିକିତେ
ସେ ତାରା ସେମାନଙ୍କୁ କୁଆଡ଼େ ନେଉଛି? ଯୀଶୁଙ୍କ ପାଖକୁ।
ଅଡ଼େ ହୁକା ନା କିନେ ଯୀଶୁ ଡାକେ ରହି ହାଜିନେ।
ହାଲେଲୁୟା।
ହାଲେଲୁୟା।
ସେମାନେ ଯିହୁଦା ଦେଶକୁ ଗଲା ବେଳକୁ
ଏ ଯିହୁଦା ଦେଶ ତା ହାଜି
ତାରା ହୁଏ, ମାନେ ତାରା ଦେଖାଗଲା ନାହିଁ।
ಒಡೆ ಹುಡುಗ ಜಗ
ଏମାନେ ଭାବିଲେ, ଆଜି ଦିନରେ କଣ କରିବା?
ಇವರು ನೋಡ್ತಿದ್ದಾರೆ, ಇಂದು ದಿನ ಏನಾಗಿದೆ?
ଯିହୁଦା ଦେଶର ରାଜା ପାଖକୁ ବାହାରିଯିବା।
ଯିହୁଦା ଦେଶରେ ରାଜା ତାନା
ରାଜାର ପୁଅ ରାଜା ଘରେ ଜନ୍ମ ହେଇଥିବ।
ରାଜା ତିନିରେ ସେ ରାଜା ଜନ୍ମ ଆଣେ।
ସିଧା ପଳେଇଲେ ରାଜା ଘରକୁ।
और सीधा ରାଜା ଜହାଜ
ରାଜଭବନରେ ପ୍ରବେଶ କଲେ।
ରାଜା ଏକ ହଲଗା ହାତରେ।
ହାଲେଲୁୟା।
ହାଲେଲୁୟା।
ରାଜା କାକା ପଚାରିଲେ।
और ରାଜା ने ବେଚାରେ।
ଏବେ ରାଜା କଣ କଲା କହିଲେ,
ରାଜା ने ସିତେ,
ମୁଁ ରାଜା ଅଛି।
ನಾನು ରାଜା ମାଇ।
ଆଉ ଗୋଟେ ରାଜା କୋଉଠି ଅଛି?
और ରାଜା ಅಂತ್ಯ ମାନେସି।
ତାଙ୍କେ କିଏ?
ସାମ୍ବାଇ।
ପଟା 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 ତାଙ୍କ ଦେଶରେ ରହୁଥିବା ପ୍ରତ୍ୟେକ ପଣ୍ଡିତ ମାନେ ସମସ୍ତଙ୍କୁ ଡାକିଦେଲା ସେ।
और ପଟା ପଟା ତୁମ ଦେଶ ତମ ସବୁ ପଣ୍ଡିତ
ଶୀଘ୍ର ଶୀଘ୍ର ଡାକିଲା।
ବେଗି ବେଗି ହାଟିତେ।
ରାଜା କାମ ସବୁ ସ୍ପିଡ ସ୍ପିଡ ଥିବ।
ରାଜା ତିକାମା ସ୍ପିଡ ମାନବିନେ।
ହାଲେଲୁୟା।
ହାଲେଲୁୟା।
ସମସ୍ତ ପ୍ରଧାନ ଯାଜକ ମାନଙ୍କୁ ଆଉ ଶାସ୍ତ୍ରଜ୍ଞ ମାନଙ୍କୁ ସମସ୍ତଙ୍କୁ ଡାକିଦେଲା।
ଯାଜକ ମାୟା और ଶାସ୍ତ୍ର ପୁଣ୍ୟ ଗାଟାରେ ସବୁ ହାଟିତେ।
ଅଧଘଣ୍ଟେ ଘଣ୍ଟା ଭିତରେ ସେ ସବୁ କାମ ସରିଲା।
और ସବୁ ନାକିତେ।
ହଁ, ଅଧଘଣ୍ଟେ ଘଣ୍ଟା ଭିତରେ ସବୁ କାମ ସମସ୍ତ ପକେଇଲା।
और ଘଣ୍ଟା ଅଧ ଘଣ୍ଟା ଭିତରେ ସବୁ ହାଟି ଆନା ନାକିତେ ସ୍କୁଲ କିତେ।
ପଣ୍ଡିତ ମାନଙ୍କୁ ବସାଇଛି।
और ପଣ୍ଡିତ ମାୟା କୁକି ଜ୍ଞାନ ସେ।
ଶୀଘ୍ର ଷ୍ଟୋରି ତୁମକୁ କହୁଛି, ଶୁଣନ୍ତୁ।
ଏ ମତେ ଷ୍ଟୋରି ବେଶୀ।
ରାଜଭବନରେ ଘଟିଥିବା ଷ୍ଟୋରି ସେଦିନ।
और ରାଜା ଏକ ଘଟ ଆଣି ଗାଟି ଷ୍ଟୋରି ଏ ଦିନ ତାଇ।
ହାଲେଲୁୟା।
ହାଲେଲୁୟା।
ତା ପୂର୍ବରୁ ଯୀଶୁ ଯୋଉ ଦିନ ଜନ୍ମ ହେଲେ,
ତାନା ନକେ ଯୀଶୁ ଦିନ ଜନ୍ମ ଆତେ, ଏ ଦିନ
ସେଇଦିନ ଗାଈ ଗୋଳିଆ ମାନେ ଯୀଶୁଙ୍କୁ ଭେଟିବାକୁ ଯାଇଥିଲେ।
କୋଟି ଗଣକା और ଯୀଶୁ ମେସେ ହାଜାନ୍ତେ।
ସେତେବେଳେ କେହି ବି ଧରା ଛୁଆଁ ଦେଲେ ନାହିଁ।
ଏସି ପୁଟା ଆମ୍ବା ସିଟି ଧରା ସୁନା ହିଆଲା।
ସେତେବେଳେ କେହି ବି ସେମାନଙ୍କୁ ଚିହ୍ନିଲେ ନାହିଁ।
और ଏସି ପୁଟା ଆମ୍ବା କୁଞ୍ଜା ଆଲା।
କଣ ଭୂତକୁ ଦେଖିଲେ, ଦୂତ ଭୂତକୁ ଦେଖିଲେ କହୁଛନ୍ତି ସେମାନେ।
और ଏସି ପୁଟା ମେସି ମଣ୍ଡଳେ ଭୂତ ମାସା ମନସି ଦୂତ ଆଇ।
ସାଧାରଣ ଲୋକ କହିଲେ କିଏ ମାନିବେ ନାହିଁ।
ସାଧାରଣ ଲୋକ ମା ଦୂତ ମେସେ ଆମ୍ବା ବିଶ୍ୱାସ କିଏ।
ବୁଝିପାରୁଛନ୍ତି?
ବୁଝାଇ
ଲୋକ ବୁଝୁଛନ୍ତି, ତାଙ୍କୁ
ଏତ ଜଣ ବୁଝାଇ ନତେ କେହି ପେଦୁ।
ଯଥେଷ୍ଟ। ହାଲେଲୁୟା।
ହାଲେଲୁୟା।
ବୁଝିବା ଲୋକ ବହୁତ ବୁଝନ୍ତୁ, ହଁ।
ବୁଝାଇ ନତେ ନେଇ ବୁଝାଦୁ।
ଏବେ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ।
और ଆଗେ କଥା ଅଛି କି?
ଗାଈ ଗୋଳିଆ ଲୋକମାନେ, ଦୀନହୀନ ଲୋକମାନେ,
ଏ କୋଟି ଘଣ୍ଟା ଦିନ ହେଲା ଗୋଟାରେ।
ପଣ୍ଡିତ ଲୋକମାନେ, ଜ୍ଞାନବାନ ଲୋକମାନେ।
ଏ ପଣ୍ଡିତ ଜ୍ଞାନୀ ଗୋଟାରେ।
ବୁଝିପାରୁଛନ୍ତି ନା?
ବୁଝାଇ
ଗାଈ ଗୋଳିଆ ଲୋକମାନଙ୍କ କଥା କେହି ବି ଶୁଣୁନାହାନ୍ତି।
ଏ କୋଟି ଘଣ୍ଟା କଥା ଆମ୍ବାଇ ବେଞ୍ଜିଲେ।
ମାତ୍ର ସେମାନେ ଏକ ଅଦ୍ଭୁତ ଘଟଣା ଦେଖିଛନ୍ତି ତାଙ୍କେ।
ମାତ୍ର ଅଦ୍ଭୁତ ଘଟଣା ମେସାନେ।
ସ୍ୱର୍ଗର ଦୂତଙ୍କୁ ଦେଖିଲେ।
ସ୍ୱର୍ଗତି ଦୂତ ମେସାନେ।
ପରମେଶ୍ୱରଙ୍କ ଆଲୋକ ଦେଖିଲେ।
ମହାପ୍ରଭୁ ଉଜେଇ ମେସାନେ।
ଟିକେ ପଢିଦେବା, ହଁ।
ମତେ
ହଁ, ସେ 2 ପର୍ବ, ଲୂକ 2 ପର୍ବ।
ଲୂକତି 2 ଅଧ୍ୟାୟ।
ତାର 1ରୁ ପଢ।
1 ପଦ ଜାପିନ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେତଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ।
ହଁ, ପଢିଦେବ। ନା ନା ନାଇଁ, ସରି, ଏଇଟା ଲୂକଲିଖିତ ସୁସମାଚାର, ଲୂକଲିଖିତ ସୁସମାଚାର।
ସେ ସମୟରେ ସମସ୍ତ ସାମରୀୟବାସୀଙ୍କ ନାମ ଲେଖାଯିବା ନିମନ୍ତେ
10 ପଢ ବାପା।
ସେ ସମୟରେ ସମସ୍ତ ସାମରୀୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗସ୍ତଙ୍କରୁ ଆଜ୍ଞା ଘୋଷଣା କରାଗଲା। ସିରିଆର ଶାସନକର୍ତ୍ତା କ୍ୱିରିନିୟଙ୍କ ସମୟରେ ପଞ୍ଚମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଇଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶ ବେତଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ। କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ।
ଥିଲେ।
ତାଙ୍କ ସହିତ ମରିୟମ ବିବାହ ନିର୍ବନ୍ଧ ହୋଇଥିଲା। ସେ ଗର୍ଭବତୀ ଥିଲେ। ସେମାନେ ସେଇ ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାକୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
ତାପରେ 8 ପଢ, 8 ପଢ।
ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କ ଗୌରବ ଜ୍ୟୋତି ଓ ସେମାନଙ୍କ ଚତୁର୍ଦିଗରେ ପ୍ରକାଶ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ।
ତାପରେ?
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ଖ୍ରୀଷ୍ଟ ପ୍ରଭୁ।
12 ପଢ।
ଆଉ ତୁମ୍ଭେମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ।
ହଁ, ତୁମେ
ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୋଣରେ ଶୋଇଥିବାର ଦେଖିବ।
ପୁଣି ପଢ, ପୁଣି।
ପୁଣି ଆକାଶମାର୍ଗ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ସମସ୍ତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଆଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗରେ ପ୍ରସ୍ଥାନ କଲେ। ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ, ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର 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 ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୋଣରେ ଶିଶୁଙ୍କୁ ଶୋଇଥିବା ଦେଖିଲେ।
ହାଲେଲୁୟା, ହାଲେଲୁୟା। ଏସବୁ କହିବାକୁ ମୋର ସମୟ ନାହିଁ।
ଏସବୁ ବିଷୟ ତାକେ ସମୟ ହେଇଲେ।
ମାତ୍ର ଦୀନହୀନ ଲୋକମାନଙ୍କର ପରିସ୍ଥିତି କେମିତି,
ଦୀନହୀନ ଲୋକଟି ପରିସ୍ଥିତି ଏଣିନି,
ପଣ୍ଡିତମାନଙ୍କର ପରିସ୍ଥିତି କେମିତି,
ପଣ୍ଡିତଙ୍କ ପରିସ୍ଥିତି ଏଣିକି, ଏ ବିଷୟ ନିକେ ଜଣାବି।
ସେ ବିଷୟ ତୁମମାନଙ୍କୁ ଜଣାଇବି। ହାଲେଲୁୟା। କେତେ ଲୋକ ଭାବନ୍ତି,
ଏତେ ଜଣ ଅର୍ପିଣରେ, ଏ ମରିୟମ
ଏ ମରିୟମ ଗୋଟେ ଡିଣ୍ଡା ଟୋକିଟା,
ଏ ଡିଣ୍ଡା ପଦା,
ଏ କାହା ସହିତ ଯାଇକି ଗର୍ଭଧାରଣ କରିକିରି
ఇది అబాతల హజనాకి మన ଗର୍ଭବତୀ ଆନା,
ଇଏ ଲୋକମାନଙ୍କୁ ଭଣ୍ଡ ଭାବୁଥିଲେ।
ଲୋକମାନେ ଆଣି ଭଣ୍ଡ କି ନେଜେ।
ୟାକୁ ତ ବିବାହ ନିର୍ବନ୍ଧ ହେଇଯାଇଥିଲା।
ଏଦାନେ ତ ମାନେ
ବିବାହ ନିର୍ବନ୍ଧ।
ମାନେ ଏଙ୍ଗେଜମେଣ୍ଟ ଆହାଜାନ୍ତେ, ମାନେ ନିର୍ବନ୍ଧ ଆହାଜାନ୍ତେ।
ଆଉ ଏ କି ପ୍ରକାର ଭୁଲ କାମ କଲା?
और ଏ ଏଣିକି ଏତି ଖରାପ କାମ କିତେ?
ଏ ଗୋଟେ ଖରାପ ଝିଅ।
ଏତି ଖରାପ ଗାଟି ପଦା।
ଇଏ ଆକୁ କିଏ ଗ୍ରହଣ କରେ ନା ବୋଲି ଲୋକ ଭାବୁଥିଲେ।
ଏଦା ଆମ୍ବାଇ ଗ୍ରହଣ କିଏ ଜଣ ପିନ୍ଧେ।
ହାଲେଲୁୟା।
ହାଲେଲୁୟା।
ଧ୍ୟାନ ସହ ଶୁଣୁଛ।
ଧ୍ୟାନ ତ ଲେଗଜୁ।
ତୁମମାନଙ୍କୁ କ୍ଲାରିଟି ଦେବାକୁ ଚାହୁଁଛି।
ନିଜର ସ୍ପଷ୍ଟ ଭାବେ ବେଶ ତାକେ ଇଚ୍ଛା କିଣିଜାଣିଛି।
ମରିୟମଙ୍କୁ
ମରିୟମ
ଲୋକମାନେ ଖରାପ ଭାବୁଥିଲେ।
ଲୋକ ମରିୟମ ଖରାପ କଣ ପିନ୍ଧେ।
ତା ପୂର୍ବରୁ
ତାନା ନକେ
ମରିୟମଙ୍କୁ ସ୍ୱର୍ଗଦୂତ ଦେଖାଗଲେ।
ଓରେ ମହାପୁରୁଷ ଦୂତ ପଞ୍ଜାତେ।
ଅନୁଗ୍ରହର ପାତ୍ରୀ ମରିୟମ, ଭୟ କର ନାହିଁ ବୋଲି କହିଲେ।
ଅନୁଗ୍ରହ ପାତ୍ରୀ ଆଜା ଆଇ ଦୂତ ଆସତେ।
କାରଣ ତୁମ ଗର୍ଭରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି।
ଏନା ତାକି ଜାନି ବାଣିତା ଗେଲପିନା ସି ଜନ୍ମ ହେନା।
ଗୋଟେ ପୁତ୍ର ତୁମ ଗର୍ଭରେ ଜନ୍ମଗ୍ରହଣ କରିବେ।
ଏମିକାଟା ସି ବାଣିତା ଜନ୍ମ ହେସି।
ତାଙ୍କ ନାମ ତୁମେ ଯୀଶୁ ବୋଲି ନାମ ଦେବ।
ଏବସ୍ତି ଦରୁ ଯୀଶୁ ଜି ଇଟି ଦେବି।
ହାଲେଲୁୟା।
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 ସେ କହିଲେ, ଏଇଟା କି ପ୍ରକାର କଥା?
ଏ ସତ୍ୟ। ఇది ఏలేతి కథ?
ମୁଁ ତ ପୁରୁଷକୁ ଜାଣି ନାହିଁ।
నంతని ఆట ପୂଜା।
ମତେ ବର୍ତ୍ତମାନ ଏଙ୍ଗେଜମେଣ୍ଟ ହେଇଛି।
ನಂಗೆ ಬಾರಿ ಸಮಾಧಾನ ಹಾಂಜನೆ।
ଯୋସେଫ ବୋଲିବା ଯୁବକ ସହିତ ମୋର ବିବାହ ହେବ।
ଜୋସେଫ ଦରତରେ ମାନେ ବିବାହ ନେ।
ଆଉ ମୁଁ ଏ କଥା କେମିତି ସମ୍ଭାଳି ପାରିବି?
ଅରେ ଏଇ କଥା ନା ନେକି ସମ୍ଭାଳ ଲାଗି।
ହାଲେଲୁୟା।
ହାଲେଲୁୟା।
କି ପ୍ରକାର ସମ୍ଭାଷଣ!
ఇది ఏలేతి కథ?
ଦୂତ କହିଲେ, ଭୟ କର ନାହିଁ।
ଦୂତ ଆସତେ। ରାଜା।
ସଦାପ୍ରଭୁଙ୍କର ଅନୁଗ୍ରହ ତୁମକୁ ଆବରିବ।
ମହାପୁରୁଷ ଅନୁଗ୍ରହ ନିଗା କେନେ।
ସଦାପ୍ରଭୁଙ୍କ ଶକ୍ତି ତୁମ ଉପରକୁ ଆସିବ।
ମହାପୁରୁଷ ଶକ୍ତି ନିଲଗ ରେତା ଅନେ।
ସଦାପ୍ରଭୁ ତୁମକୁ କଢ଼େଇ ନେବେ।
ମହାପୁରୁଷ ନିକେ କୋଢ଼େ ଆୟାନେସି।
ଭୟ କର ନାହିଁ।
ରାଜା।
ମରିୟମ କହିଲେ, ପ୍ରଭୁଙ୍କର ଇଚ୍ଛା ସାଧିତ ହଉ।
ମରିୟମ ଆସତେ। ମହାପୁରୁଷ ଇଚ୍ଛା ତାଲେ ଆପେ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଇଚ୍ଛା ଅନୁସାରେ ମୋ ପ୍ରତି ଘଟୁ।
ମହାପୁରୁଷ ଇଚ୍ଛା ତାଲେ ନା ଉପରେ ଘଟାବେ।
ହାଲେଲୁୟା।
ହାଲେଲୁୟା।
ଯେତେବେଳେ ମରିୟମ ଏକାକୀ ହେଇଗଲେ,
ଏସି ପୁଟା ଏସି ପୁଟା ମରିୟମ ରଡି ଆହାଜେ।
ନିଜର ବାପା ମାଙ୍କୁ ମଧ୍ୟ କହିପାରୁନାହିଁ।
ତମ ଆୟା ବାବା ବେସଲ ଆଡ଼ିଲେ।
ତା ଗର୍ଭରେ ଯୀଶୁ ଖ୍ରୀଷ୍ଟ ପ୍ରବେଶ କଲେ।
ମହାପୁରୁଷ ଯୀଶୁ ତାନା ବାଣିତା ହଟେସି।
ପବିତ୍ର ଆତ୍ମାଙ୍କ ଶକ୍ତି ତାଙ୍କ ଗର୍ଭରେ ଅଛନ୍ତି।
ପବିତ୍ର ଆତ୍ମା ଶକ୍ତି ତାନା ବାଣିତା ମାନେ।
ଯୀଶୁଙ୍କ ରୂପରେ।
ମହାପୁରୁଷ ଲୋ।
ହାଲେଲୁୟା।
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 ମରିୟମ ପ୍ରାର୍ଥନା କରିବାକୁ ଲାଗିଲେ।
ମରିୟମ ପ୍ରାର୍ଥନା କଲେ ମାଟିତେ।
ଯୋସେଫଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହେଲା।
ଜୋସେଫ ତାନା ସମାଧାନ ଆହାତେ।
ଏ ସବୁ ବିଷୟ ତାଙ୍କ ମନରେ ଅଛି।
ଏସବୁ ତାନା ଅମ୍ପୁତା ମାନେ।
1 ମାସ, 2 ମାସ, 3 ମାସ, 4 ମାସ ପର୍ଯ୍ୟନ୍ତ ପେଟ ଦେଖାଯିବ ନାହିଁ।
ଅରେ 2 ମାସ, 4 ମାସ, 3, 4 ମାସ ତେକା ବାଡ଼ି ପଞ୍ଜାଏ।
ମାତ୍ର ମରିୟମ ଜାଣିଛନ୍ତି ତାଙ୍କ ଗର୍ଭରେ ଯୀଶୁ ଅଛନ୍ତି।
ମାତ୍ର ମହାପ୍ରଭୁ ଯୀଶୁ ମରିୟମ ବାଣ୍ଡିତା ମାଞ୍ଜା ଆସି।
ହାଲେଲୁୟା।
ହାଲେଲୁୟା।
ଯୋସେଫ ଆଉ ମରିୟମଙ୍କ ଘରକୁ ଯାଉଛି ଆସୁଛି।
Ode Maryam Joseph hajine mahine.
Hallelujah.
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 ହେଲେ କେହି ବି ଡାଉଟ କରୁନାହାନ୍ତି।
Ode ambai na doubt kile.
ଯେତେବେଳେ
Esi puta
ଏ ମରିୟମ ଆଉ ଏଲିସାବେଥ ଗୃହକୁ ଯାଇଥିଲା।
Esi puta Maryam Elizabeth ina nijo haja ase.
Hallelujah.
Hallelujah.
ଦେଖନ୍ତୁ ଟିକେ।
Gada sinikino.
ମୋ ସହିତ ଖୋଲନ୍ତୁ।
Mata dedu.
ଆଉ ସେ ଲୂକଲିଖିତ ସୁସମାଚାର।
Lukoti.
1 ପର୍ବ।
1 ଅଧ୍ୟାୟ।
ତାର 39 ପଦ ଆଜ୍ଞା ପଢିଦେବେ।
1 ଅଧ୍ୟାୟ tima japino.
ହଁ।
39 ପଦ କିଏ। କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର। ଆଉ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମେ ଥାଏ। ସେ ଆପଣା ବାହୁରେ ପରାକ୍ରମ ପ୍ରକାଶ କରିଅଛନ୍ତି, ଅହଙ୍କାରୀମାନଙ୍କୁ ସେମାନଙ୍କ ହୃଦୟର କଳ୍ପନାରେ ଛିନ୍ନ ଭିନ୍ନ କରିଅଛନ୍ତି। ସେ ବିକ୍ରମୀମାନଙ୍କୁ ସିଂହାସନଚ୍ୟୁତ କରିଅଛନ୍ତି, ଦୀନହୀନମାନଙ୍କୁ ଉନ୍ନତ କରିଅଛନ୍ତି।
ହଁ, ତାପରେ ସେ କ୍ଷୁଧିତମାନଙ୍କୁ।
ସେ କ୍ଷୁଧିତମାନଙ୍କୁ ଉତ୍ତମ ଉତ୍ତମ ଦ୍ରବ୍ୟରେ ତୃପ୍ତ କରିଅଛନ୍ତି ଓ ଧନୀମାନଙ୍କୁ ଶୂନ୍ୟ ହସ୍ତରେ ବିଦାୟ କରିଅଛନ୍ତି।
ହଁ, ତାପରେ।
ଆମ୍ଭମାନଙ୍କ ପିତୃପୁରୁଷଙ୍କ ପ୍ରତି ଉକ୍ତ ତାହାଙ୍କର ବାକ୍ୟାନୁସାରେ ସେ ଅବ୍ରାହମ ଓ ତାଙ୍କ ସନ୍ତାନମାନଙ୍କ ପ୍ରତି ଯୁଗେ ଯୁଗେ ଦୟା ସ୍ମରଣ କରିବା ନିମନ୍ତେ ଆପଣା ଦାସ ଇସ୍ରାଏଲର ଉପକାର କରିଅଛନ୍ତି।
ହଁ, ଯୁଗେ ଯୁଗେ। ତାପରେ?
ଆଉ ମରିୟମ ପ୍ରାୟ 3 ମାସ ତାଙ୍କ ସହିତ ରହି ଆପଣା ଗୃହକୁ ବାହୁଡ଼ି ଗଲେ।
Hallelujah.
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 ଦେଖନ୍ତୁ।
Sinikidu.
ଯେତେବେଳେ ଦୂତଙ୍କର ସହିତ ମରିୟମଙ୍କର ସମ୍ଭାଷଣ ସରିଲା ପରେ
Esi puta ଦୂତ ମରିୟମ ତେ କଥାବାର୍ତ୍ତା ହାତି ପରେ
ପ୍ରାୟ 3 ମାସ ପର୍ଯ୍ୟନ୍ତ ସେ ତୁନେ ରହିଲା।
Ode 3 ମାସ ପେତେଙ୍ଗା ପାଲେ ମାଚେ।
ତୁନେ ରହିଲା ପରେ
ତୁନେ ମାନେ ପାଲେ ମାଚି ପରେ
ମାନେ ତୁନେ ପର୍ଯ୍ୟନ୍ତ ପ୍ରାର୍ଥନା କରିକି ଦୁଃଖ ହେଇକି ରହୁଥିଲା।
Ode ପ୍ରାର୍ଥନା କି ହିଁ ତାନ ଦୁଃଖ ତାର ମଜା ଆସେ।
କାହା ସହିତ ଏତେ କଥାବାର୍ତ୍ତା କରୁନଥିଲା।
ଆବା ତାର ଏତେ କଥାବାର୍ତ୍ତା ଆହିଲା ଆତେ।
ଆଉ ଆଗକାଳରେ
ଅନକେ କାଳକା
ପୁଅ ଝିଅକୁ ମାଗା ଖାଇଲା ପରେ ସେମାନେ କଥାବାର୍ତ୍ତା ହେଉନଥିଲେ।
Ode welti ati pore poda dola kata ahila atu.
ଓ ଆସୁଥିବାର ଯାଉଥିବାର।
Dola wahi haja bitesi.
Joseph, Joseph.
Joseph.
Hallelujah.
Hallelujah.
ହେଲେ ଲୋକମାନେ କଣ ଭାବୁଛନ୍ତି?
ଓକେ। ଲୋକମାନେ ଅର୍ପିତରେ।
କିଛି ଭାବୁନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ କିଛି ଭାବୁନାହାନ୍ତି।
ବର୍ତ୍ତମାନ ଏଟା ଅର୍ପିତରେ।
3 ମାସ ହେଇଗଲା।
3 ମାସ ଆହା ଆସେ।
3 ମାସ ପରେ
3 ମାସ ଡାଇନ
ଏ ଏଲିସାବେଥ ପାଖକୁ ମରିୟମ ଗଲା।
Ode Elizabeth begera Maryam haje.
Hallelujah.
Hallelujah.
ସେଇ ଜାଗାରେ ଏଲିସାବେଥ ସହିତ କଥାବାର୍ତ୍ତା କଲା ପରେ
ଏ ଜାଗାଟା ଏଲିସାବେଥ କଥାବାର୍ତ୍ତା ଆତି ପରେ ଏଲିସାବେଥ ambai?
ଏଲିସାବେଥ କିଏ? ଯୋହନଙ୍କର ମା, ଯୋହନଙ୍କର ମା, ବାପ୍ତିଜିତ ଯୋହନଙ୍କର ମା।
ବାପ୍ତିଜିକ ଯୋହନ ତି tamaya.
Hallelujah.
Hallelujah.
ଯୀଶୁଖ୍ରୀଷ୍ଟ ଜନ୍ମ ନେବା ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ 6 ମାସ ବଡ଼ ହଉଛନ୍ତି ଯୋହନ।
ଯୀଶୁ ମହାପ୍ରଭୁ ଜନ୍ମ ନକେ ଯୀଶୁ ମହାପ୍ରଭୁ ତାଣ୍ଟି ode 6 ଲେଞ୍ଜ ତାକି କାଦା ସେ ବାପ୍ତିଜିକ ଯୋହନ।
ହାଲେଲୁୟା।
ହାଲେଲୁୟା।
ସେ ତମେ ଯଦି ବିଶ୍ୱାସ କରିବ ନାହିଁ, ତମର ମାନେ ସଙ୍ଗିନୀ ଏଲିସାବେଥ ଗର୍ଭଧାରଣ କରିଛନ୍ତି, ବର୍ତ୍ତମାନ ତାକୁ 6 ମାସ ହେଇଛି ବୋଲି ଦୂତ ମରିୟମକୁ କହିଥିଲେ।
Ode esi puta mane japina bakata laskiane biswas kore mane tanu 11 masa ase gorbo mane Jisu.
ନା, ଏଲିସାବେଥକୁ 6 ମାସ ହେଇଛି।
Elizabeth 6 lenju aha ase.
ତମେ ଯାଇକି ଦେଖ।
Mirza ha hendu.
ତାପରେ ଏ ଦୌଡ଼ି ଦୌଡ଼ି ଯାଇକରି ସେ ଆଉ ପର୍ବତ ଅଞ୍ଚଳ ନଗରକୁ ପଳେଇଲା।
Ebate Ode hote hote na kite mane Ode por ha holo kite jena kite hota ase.
ପର୍ବତ ଅଞ୍ଚଳ ନଗର। ସେଠି ଏଲିସାବେଥ ଥିଲେ।
Ebe Elizabeth mache.
ସେ ଜାଗାକୁ ଗଲା।
E jaga ta hache.
Hallelujah.
Hallelujah.
ସେ ତାଙ୍କ ଘରେ 3 ମାସ ରହିଲା।
Ode tama ijo 3 lenju roite.
ଏବେ ଲୋକ କଣ ଭାବିବେ?
Ebe dokana jopne.
ଏ ସେଠି ଗଲା, 3 ମାସ ରହିଲା।
Ebe hajana 3 lenju roite.
ଏ ଟଙ୍କା ଆସୁଥିଲା।
E dola haji tese.
କିସ୍ କିସ୍ ହେଇଗଲେ।
Yana na ha teke.
ସେଥିପାଇଁ ଗର୍ଭ ଖରାପ କଲା।
Eta teke iti mane ଗର୍ଭବତୀ ahane.
3 ଲେଞ୍ଜ ରୋଇତି ପରେ ଦି ବାତେ।
ଏବେ ଧୀରେ ଧୀରେ ଦେଖାଯାଉଛି।
ଅଡ଼େ ଧୀରେ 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 ପଟାଇ।
ଆଉ 3 ମାସ ପରେ ଯୀଶୁ ଜନ୍ମ ହେବେ।
ଅଡ଼େ 3 ଲେଞ୍ଜ ପରେ ଯୀଶୁ ଜନ୍ମ ନେସି।
ହାଲେଲୁୟା।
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 ବର୍ତ୍ତମାନ ଗର୍ଭ ଧାରଣ ହେଇଛି ବୋଲି ଲୋକମାନେ ଜାଣିଲେ।
ଅଡ଼େ ଏନା କିତନେ ବାଟେ ଏଦି ଗର୍ଭ ଧାରଣ ଆନେ ବା
ଏମାନଙ୍କୁ ମ୍ୟାରେଜ ହେଇନାହିଁ।
ଏ ବିହା ହାଲାଓ।
ଏ କେମିତି ଗର୍ଭ ଧାରଣ କଲା?
ଏଦି ଏନି ଗର୍ଭବତୀ
ଏ ଝିଅ ଫଳକା ନାହିଁ।
ଇତି ନାହିଁ।
ବାପା ମା କହୁଛନ୍ତି।
ତମ ଆୟା ବାବା ସିନେରି।
ସେ ଯୋସେଫ ଧାର୍ମିକ ଥିଲା।
ଯୋସେଫ ସେ ଦାନୁଗାଟା ସିମାତେ।
ପ୍ରଭୁ ଭୟ ଥିଲା।
ମହାପ୍ରଭୁ ଆଜାନା ତାକିନା ସିମାତେ।
ହାଲେଲୁୟା।
ହାଲେଲୁୟା।
ସେ ଭାବିଲା।
ଏସନ ପିତେ।
ଯୋସେଫ ଭାବିଲା।
ଯୋସେଫ ପିତେ।
ମୋ ସ୍ତ୍ରୀ ବହୁତ ସୁନ୍ଦର।
ନା ଡୋକରି ବହୁତ ଅଜାନ କଟାଇ।
ଗୁଣବତୀ।
ଗୁଣ କଟାଇ।
କିନ୍ତୁ ଏଟା କେମିତି ହେଲା?
ଇତି ଏନି ଲାତେ।
ମୁଁ ତ ସର୍ଚ୍ଚ କରି ନାହିଁ।
ନା ତ ନା ଢିଗା କାଇଲ।
ହେଲେ ସେ ଏଲିସାବେଥ ଘରକୁ ଯାଇଥିଲା, 3 ମାସ ହେଇଥିଲା।
ଏ ତ ଏଲିସାବେଥ ହାତ କି ଜାନା 3 ଲେଞ୍ଜ ଜୋଡ଼ା ଆସେ।
କଣ ହେଇଥିବ କି?
ଏବେ ଏନା ଆହାମାନ ବିନାକି।
କଣ ହେଇଥିବ କି?
ଏବେ ଏନା ଆହାମାନ ବିନାକି।
ଯାହା ବି ହେଉ, ମୋ ସ୍ତ୍ରୀକୁ ମୁଁ ଅନ୍ୟାୟ କରିବି ନାହିଁ।
ଏନା ବିଆପେ। ନା ଡୋକରି ନା ଅନ୍ୟାୟ କିଓନେ।
ଭୁଲ ତ କରିଦେଇଛି ଲାଗୁଛି।
ଭୁଲ ତ ଆହାନେ କି ମାନେ ପୁଣ୍ୟ ହେଇନା।
ମୁଁ ମୋ ସ୍ତ୍ରୀକୁ ମ୍ୟାରେଜ ହେଇପାରିବି ନାହିଁ।
ନା ଡୋକରି ତ ନା ବିହା ଲାଡ।
ଆଜି ରାତି ସହିବି।
ଇନ୍ଦୁଲା ଆହାନେ।
ସକାଳକୁ ପଳେଇବି ଦେଶ।
ନାନୁ ଓଡ଼ଲା ଏବେତେ ଅଲଗା ଦେଶ ହାତୁ।
ସକାଳକୁ ମୁଁ କଣ ପଳେଇବି।
ନାନ୍ଦା ଏବେତେ ଅଲଗା ହାତୁ ନାଇଁ।
ମୁଁ ଖରାପ ଲୋକ ଭାବନ୍ତୁ।
ନାନ୍ଦା ଖରାପ
ମୋ ସ୍ତ୍ରୀକୁ ଖରାପ ନ ଭାବନ୍ତୁ।
ନା ଡୋକରି ଖରାପ ନ ପାପା।
କଣ ପଳେଇବି ତ ଭାବିଲା ଯୋସେଫ।
ଏବେ ହାତୁ ନାଇଁ ନ ପିତେ ଯୋସେଫ।
ଦୁଃଖରେ ସରିଛି।
ନା ଦୁଃଖଟା ଲମ୍ଜା ଅଛି।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ଯୋଉ ଦୂତ ମରିୟମକୁ ଭେଟିଲେ,
ଅଡ଼େ ଏମିଗା ଦୂତ ମରିୟମ ତମଜା ହାତେ।
ସେ ଦୂତ ଯୋସେଫଙ୍କ ପାଖକୁ ଆସିଲେ।
ଏ ଦୂତ ଯୋସେଫ କାନା ବାତେ।
ଆଉ କହିଲେ, ହେ ଦାଉଦ ସନ୍ତାନ ଯୋସେଫ।
ଅଡ଼େ ଆସ୍ତେ। ଏ ଦାଉଦ ଯୋସେଫ।
ହେ ପ୍ରଭୁ।
ଆବାସି ମହାପ୍ରଭୁ।
ହାଲେଲୁୟା।
ହାଲେଲୁୟା।
ତୁମେ ଭୟ କର ନାହିଁ।
ଆଜାନି।
ତୁମ ସ୍ତ୍ରୀଙ୍କୁ ଗ୍ରହଣ କରିବା ପାଇଁ ତୁମେ ଭୟ କର ନାହିଁ।
ଏ ଡୋକରି ଗ୍ରହଣ କେତେ ଆଜାନି।
ତୁମ ସ୍ତ୍ରୀଙ୍କର ଗର୍ଭରେ ଯିଏ ଅଛନ୍ତି,
ଏ ଡୋକରି ବାଟିରେ ଆମେ ମାନେ ସେ।
ସେ ହେଉଛନ୍ତି ତ୍ରାଣକର୍ତ୍ତା।
ଏରା ସେ ହେଲେ ସେ ଗେଲପିନା।
ସେ ଉଦ୍ଧାରକର୍ତ୍ତା।
ସେ ଉଦ୍ଧାର।
ସେ ସୃଷ୍ଟିକର୍ତ୍ତା।
ସେ
ସେ ସ୍ୱୟଂ ପରମେଶ୍ୱର।
ସେ ମହାପ୍ରଭୁ।
ସେ ତାହାକୁ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ତମ ସ୍ତ୍ରୀ ଗର୍ଭ ଧାରଣ କରିଅଛି।
ଅଡ଼େ ମହାପ୍ରଭୁ ପବିତ୍ର ଆତ୍ମା ଦ୍ୱାରା ଗର୍ଭଧାରଣ କିହାନେ।
ହାଲେଲୁୟା।
ହାଲେଲୁୟା।
ତମ ସ୍ତ୍ରୀ କୌଣସି ଭୁଲ କରି ନାହିଁ।
ନିଡୋକରି ଆନା ଭୁଲ କିହାନେ।
କୌଣସି ପାପ କରି ନାହିଁ।
ଏ ପାପ କିହାନେ।
ତମ ସ୍ତ୍ରୀ ପବିତ୍ର।
ନିଡୋକରି ପବିତ୍ର।
ତମ ସ୍ତ୍ରୀ ମହାନ।
ନିଡୋକରି ଲାଲେ।
ତାକୁ ଗ୍ରହଣ କରିବାକୁ ତୁମେ ପଛଘୁଞ୍ଚା ହୁଅ ନାହିଁ।
ନିଡୋକରି ଗ୍ରହଣ କେତେ କି ଡାକ କେନା।
ତାକୁ ତୁମେ ଡାଉଟ କର ନାହିଁ।
ଏଦାନି ଡାଉଟ କିଆ।
କାରଣ ସେଇ ଗର୍ଭ ପବିତ୍ର ଆତ୍ମାଙ୍କ ଶକ୍ତିରେ ଅଛି।
ଏନା ଦେଖିନେ। ଅଡ଼େ ବାଟିତା ହାନେ ମହାପ୍ରଭୁ ବ୍ରାଇତଲା ହାନେ।
କୌଣସି ପୁରୁଷ ତାକୁ ଛୁଇଁ ନାହିଁ।
ଏମିଗଟି ମାସେରା ଦିଗାଲେ।
ସେ ପବିତ୍ର।
ଏ ପବିତ୍ର।
ସେ ଜନ୍ମଗ୍ରହଣ କରିବେ, ସେ ମଧ୍ୟ ପବିତ୍ର।
ଜନ୍ମାନେ। ସେ
ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ମହାପ୍ରଭୁ
ସେ ସର୍ବଶକ୍ତିମାନ ହେବେ। ସେ ସମସ୍ତ ମାନବ ଜାତିର ପାପ ମୋଚନ କରିବେ।
ଲୋକ ନର ଜାତି ପାପ।
ହାଲେଲୁୟା। ସେ ତ୍ରାଣକର୍ତ୍ତା
ଉଦ୍ଧାରକର୍ତ୍ତା।
ଆଜି ଦାଉଦ ନଗରରେ ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି। ତାଳି ମାରନ୍ତୁ, ହାଲେଲୁୟା। କାହାକୁ କହିଲେ ସେ କଥା?
ଆମର ବ୍ୟକ୍ତି କଥା।
ନାଇଜେରିଆ ମାନଙ୍କୁ।
କୋଡ଼ି ଘଣ୍ଟା।
ହେଲେ ଶୁଣନ୍ତୁ, ଯୀଶୁଙ୍କର ଘର କୋଉଠି? ଯୀଶୁଙ୍କର ଘର ହଉଛି ନାଜରିତ।
ମହାପ୍ରଭୁ ଯୀଶୁ ତିନିଟା ହେନେ ନାଜରିତ।
ତାଙ୍କ ଗାଁରେ ତାଙ୍କ ଘର ଅଛି।
ତମା ନାଇତା ତମା ଇଲୁ ମାନେ।
ଯୋସେଫଙ୍କର ଘର ଅଛି।
ଯୋସେଫ ଇଲୁ ମାନେ।
ହାଲେଲୁୟା।
ହାଲେଲୁୟା।
ହେଲେ ଏ କଥା କିଛି ଶୁଣନ୍ତୁ।
ଏଟା
କାହାକୁ ଯୋସେଫଙ୍କୁ ଦର୍ଶନ ଦେଲେ କିଏ?
ଯୋସେଫ ଆମା ଦର୍ଶନ ହିତେ।
ଯାଅ ମାନେ ସ୍ୱର୍ଗଦୂତ।
ସ୍ୱର୍ଗତି ଦୂତ।
ତାକୁ ତୁମେ ଗ୍ରହଣ କରିବାକୁ ପଛଘୁଞ୍ଚା ହୁଅ ନାହିଁ।
ନେନା ଗ୍ରହଣ କେତେ ଡାଇକେନା।
ତାକୁ ଗ୍ରହଣ କର।
ଏଦାନି ଗ୍ରହଣ କିମୁ।
ହାଲେଲୁୟା।
ହାଲେଲୁୟା।
ତାପରେ ଏବେ ଶୁଣନ୍ତୁ।
ଏବା କିଏ? ଏବେନ୍ତୁ।
ଅପମାନ ସହି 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 ଆସୁଛନ୍ତି ମରିୟମ।
ଅଡ଼େ ମନେ ଲାଜା ମାନେ ପାଟି ପାଟି ତା ଲାଗିନେ।
ବାପା ମା ଡାଉଟ କଲେ।
ତମା ଆୟା ଡାଉଟ କିତେ।
ସାଇ ପଡ଼ିଶା ଡାଉଟ କଲେ।
ଅଡ଼େ ନାଇତି ଲୋକ ଡାଉଟ କିତେ।
ଆଖପାଖ ଗାଁ ଲୋକ ସବୁ ଡାଉଟ କଲେ।
ବାରି ସବୁ ଡାଉଟ କିତେ।
ଶେଷରେ ଯୋସେଫ
Ode se sota Joseph jake.
ସେ ଧାର୍ମିକ ଥିବାରୁ, ସେ ଧାର୍ମିକ ଥିବାରୁ, ପ୍ରଭୁଙ୍କୁ ଭୟ କରିବାରୁ, ଧୀରେ ଯାଇକି ଘରେ ରାଜନୀତି ଭାବୁଥିଲା।
ସେ ଧାର୍ମିକ ମଞ୍ଜାକେ, ମହାପ୍ରଭୁ ଆଜା ତାକି Ode dhire nana naki bepar haja tui jon pinchasi.
Hallelujah.
Hallelujah.
ଲୋକ ଖରାପ ଭାବନ୍ତୁ।
Loko nake kharap pare.
ମୁଁ ମୋ ସେଇ ସ୍ତ୍ରୀ ଛାଡ଼ିକି ପଳେଇବି।
Ode na dukri pisana haja tui.
ଏଇ ପ୍ରକାର ସମୟରେ ସ୍ୱର୍ଗଦୂତ ତାଙ୍କୁ ଦର୍ଶନ ଦେଇକି କହିଲେ,
Ila ti somoy ta ସ୍ୱର୍ଗତି ଦୂତ ଦର୍ଶନ hana weste.
ତୁମ ସ୍ତ୍ରୀଙ୍କୁ ଗ୍ରହଣ କର।
Ni dokri ni ଗ୍ରହଣ
ସେ ସକାଳୁ ଉଠିଲା ପରେ ତାଙ୍କ ସ୍ତ୍ରୀଙ୍କୁ ଗ୍ରହଣ କଲେ।
lai ପରେ
ହାଲେଲୁୟା। ଶୁଣନ୍ତୁ ମୋ ପ୍ରିୟ ଲୋକମାନେ, ଯୋସେଫ ଯେତେବେଳେ ମରିୟମକୁ ଗ୍ରହଣ କଲେ,
Joseph puta Moriam ଗ୍ରହଣ kitesi.
ମରିୟମକୁ ଶକ୍ତି ଆସିଲା। Praise the Lord.
Moriam.
Hallelujah. ଆଜି ପର୍ଯ୍ୟନ୍ତ ଏକୁଟିଆ ଥିଲା ମରିୟମ।
Ode iju petaka Moriam rondia himache.
ଅପମାନ ସହନ କରୁଥିଲା।
Ate ଅପମାନ ସହ
ବହୁତ ଦୁଃଖରେ ଥିଲା, ବହୁତ ଦୁଃଖରେ ଥିଲା।
ବେଶୀ ଦୁଃଖ ମିତାଲେ ମାଚେ।
ସ୍ୱାମୀ ତାଙ୍କୁ ନିକଟକୁ ଘେନିଗଲେ।
Ode aji puta Joseph tana dakre hotesi.
ମରିୟମକୁ ବହୁତ ଖୁସି ଲାଗିଗଲା।
Ode Moriam hare karana wate.
Hallelujah. ସାରା ଜଗତ ମତେ ଘୃଣା କଲେ ମଧ୍ୟ, ସାରା ଜଗତ ମତେ ଘୃଣା କଲେ ମଧ୍ୟ,
ସାରା ଜଗତ ଲୋକ ଘୃଣା kiti jake,
ମୋ ସ୍ୱାମୀ ମତେ ଗ୍ରହଣ କଲେ।
Na dokra nake ଗ୍ରହଣ kiate.
Hallelujah. ସର୍ବଶକ୍ତିମାନ ପରମେଶ୍ୱର
Hare gari kiti Mahaprabhu
ମୋ ପ୍ରତି ଶକ୍ତିର କାର୍ଯ୍ୟ କରିଅଛନ୍ତି।
Na tana hare ka brai kama.
ସେଥିପାଇଁ ମରିୟମ ଏହି ଗୀତ ଗାଇଲେ।
Eda titi Moriam pas pas je.
ପରମେଶ୍ୱରଙ୍କର ଶକ୍ତି ମହାନ ଅଟେ।
Mahaprabhu ti brayo kajai.
ସେ ସବୁ ପ୍ରଭୁଙ୍କ ସେବା କରି କରି ଆସୁଛି।
Eda sob Mahaprabhu garu kiwahi.
Hallelujah.
Hallelujah.
ବର୍ତ୍ତମାନ କଣ ହେଲା?
ବର୍ତ୍ତମାନ ate.
Joseph ତାଙ୍କୁ ଗ୍ରହଣ କଲେ।
Joseph ତାକେ ଗ୍ରହଣ kitesi.
ତାପରେ କଣ ହେଲା ବୋଲେ,
Da je na ate kitare.
ବୋର୍ଡ ପରିଚୟ ପତ୍ର ପାଇଁ, ବୋର୍ଡ ପରିଚୟ ପତ୍ର ପାଇଁ,
ବୋର୍ଡ ପରିଚୟ ଆକୁତି ପାଇଁ,
ତାଙ୍କର ବ୍ଲକ ଅଫିସ ଯିବା ପାଇଁ,
Tama block office ta hajeli.
ତାଙ୍କ ବ୍ଲକ ଥିଲା
Tama block mache Bethlehem.
ବେଥଲେହେମ। Hallelujah.
Hallelujah.
ସେଠି ଯାଇକିରି
Ebe hajana.
ବ୍ଲକ ବା ପଞ୍ଚାୟତ।
Block ape ki panchayat ape.
ସେଠି ଯାଇକିରି ତାଙ୍କ ନାମ ଲେଖାଇବା ନିମନ୍ତେ
Ebe tama dolu raski kiali.
ତାଙ୍କେ କଣ କଲେ?
Tama ena kiteri.
ବେଥଲେହେମକୁ ଗଲେ।
Bethlehem ta hajeri.
Hallelujah.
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 ବେଥଲେହେମକୁ ଗଲା ପରେ ସେଇ ରାତ୍ରିରେ, ସେଇ ରାତ୍ରିରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରସବ ସମୟ ଉପସ୍ଥିତ ହେଲା।
Bethlehem ta haji pore. E la. E la.
Hallelujah.
Edi puta Jisu Mahaprabhu janma mane somoy wate.
Praise the Lord.
Praise the Lord.
Hallelujah.
Hallelujah.
ବେଥଲେହେମ ଗ୍ରାମରେ Joseph ଆ ଘରକୁ ଯାଉଛି, ତା ଘରକୁ ଯାଉଛି।
Bethlehem naita. Joseph tana i jajine se, he jajine se.
ଏ ମା, ତୁମ ପିଣ୍ଡାରେ ଟିକେ ଜାଗା ଦିଅ ବୋଲି ପଚାରୁଛି।
Ode amare jahajana ni pinda ta make jaga ya mujine se.
Maryam ଛଟପଟ ହେଇଯାଉଛି।
Moriam ta ଛଟପଟ hine.
କଣ ପାଇଁ?
Ena take.
Delivery ହେବା ପାଇଁ।
Delivery haile.
Hallelujah.
Hallelujah.
ଯୀଶୁଙ୍କୁ ପ୍ରସବ କରିବା ପାଇଁ।
Jisu janma kihale.
ସେଇ ରାତ୍ରିରେ ମରିୟମଙ୍କର ପ୍ରସବ କାଳ ଉପସ୍ଥିତ ହେଲା ପରେ ସେ ଯାଇଥିଲା ନାହିଁ। ହାଲେଲୁୟା।
Ila te la ma mane janma heta ki somoy wate.
ସେଇ ସମୟରେ ଯୀଶୁଙ୍କର ପ୍ରସବ କାଳ ଉପସ୍ଥିତ ହେଲା।
Ode somoy ta janma kini somoy wate.
ସେଇ ରାତ୍ରିରେ
Ela aha.
କାହାର ପିଣ୍ଡା ମଧ୍ୟ ଦେଲେ ନାହିଁ।
Amare ijo pinda ta kahi ate.
ଭଲ ଶୁଣ।
Nengki Nengki beju.
ଭଲ ଶୁଣନ୍ତୁ। Hallelujah.
Hallelujah.
ଏ ଝିଅ ଭରସା ନାହିଁ, ଏ ଝିଅ ଭରସା ନାହିଁ।
E poda nehaya.
ତାକୁ ବିବାହ ସେ ପିଲା ମିଶା ଭରସା ନାହିଁ।
Ode te biya ni dola la nehita sia.
ଏଇ ମାନେ ଭରସା ନାହିଁ, କାହାକୁ କେହି ଦେଖା ଦିଅ ନାହିଁ ବୋଲି କହିଲେ।
Ode i lok ke amar jaga ya lo.
Hallelujah.
Hallelujah.
କାହା କେହି ବି ଜାଗା ଦିଅ ନାହିଁ।
Amar te jaga hiya do.
କାହାର ଘରେ ବି ପଶାଅ ନାହିଁ।
Amar ଯଦି ରହା do.
କାହାର ପିଣ୍ଡା ବି ବସାଇ ଦିଅ ନାହିଁ।
Amar pinda ta kutal hiya do.
ଲୋକମାନେ ସେଠି କଥାବାର୍ତ୍ତା କଲେ।
E lok lagi kata ate.
ତାଙ୍କ ଗାଁରେ ନାହିଁ, ତାଙ୍କ ଗାଁରେ ନାହିଁ ସେଟା।
E tama ijo tama nai.
ବେଥଲେହେମର ତାଙ୍କ ବ୍ଲକରେ।
Tama Bethlehem nai block ta.
Hallelujah.
Hallelujah.
ସ୍ୱାମୀ ସ୍ତ୍ରୀ ବେଶୀ ଦୁଃଖିତ ହେଇଗଲେ।
Ode ବେଶୀ ଦୁଃଖ ହାସୁ।
ବେଶୀ ଦୁଃଖିତ ହେଇଗଲେ।
ବେଶୀ ଦୁଃଖ ହାସୁ।
ଆମ ଗାଁ ଥିଲା ବୋଲେ ଏତେ ଭଲ ହେଇଥାନ୍ତା।
Ma nai ta mache a nai ate ma.
ଆମ ଘର ଜାଗା ଥିଲା।
Ma ijo jaga mache.
ଏବେ ବି ଆମ ଘର ନାହିଁ, ଦୁଆର ନାହିଁ।
Make ebe ijo hile duar hile.
କଣ କରିବା?
Ena kinai.
Hallelujah.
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 ମୋର ପ୍ରିୟ ଲୋକମାନେ, ଗୋଟେ ସିକ୍ରେଟ କଥା କଣ କହିଲେ?
ସିକ୍ରେଟ କଥା ଏନା ହେଇଛି ସାରେ।
ଯୀଶୁଙ୍କୁ ରଖିବାକୁ ଜାଗା ମିଳିଲା ନାହିଁ।
ଯୀଶୁ ଇଟା ତକ ଜାଗା ଇଲା।
ସେତେବେଳକୁ ଯୀଶୁ ଜନ୍ମ ହେଇଗଲେ।
ଏତି ପୁଟା ଯୀଶୁ ଜନ୍ମ ଆତେ।
Praise the Lord.
Praise the Lord.
ବାତ୍ରାକା ଜନ୍ମ ହେଇଗଲେ ଯୀଶୁ। ବାତ୍ରାକା।
ଜିରୋତେ ଯୀଶୁ ଜନ୍ମ ଆତେ।
ମାନେ ସେ ଗ୍ରାମ ଯାଉଥିବା ସମୟରେ
ଏ ନାଇଟା ହାତି ସମୟଟା
ବାତ୍ରାକା ଜନ୍ମ ହେଇଗଲେ।
ଜିରୋତେ ଜନ୍ମ ଆତେ।
ସେ କଥା କେହି ଜାଣିନାହାନ୍ତି।
ଏକଥା ଆପାଇ ପୂଜାରେ।
ହାଲେଲୁୟା। ତାଙ୍କୁ ଲୁଗାରେ ଗୁଡ଼େଇକି
ତାହେଲେ ହେଦରା ତାହେଲେ ଗୁଡ଼
ଗୁହାଳ କୁଣ୍ଡରେ ଶୁଆଇଲେ।
କୋଟି ଆଳତା ତ୍ରିପିତେ।
ହାଲେଲୁୟା।
ହାଲେଲୁୟା।
ଭାବବାଦୀଙ୍କର ଧର୍ମଶାସ୍ତ୍ର ସଫଳ ହେବା ନିମନ୍ତେ
ଭାବବାଦୀ ଧର୍ମଶାସ୍ତ୍ର ସଫଳ ହାଲି
ଗୁହାଳ କୁଣ୍ଡରେ ଯୀଶୁଙ୍କୁ ଶୁଆଇଲେ।
ଏ କୋଟି ହାଲତା ଯୀଶୁ ତ୍ରିପିତେ।
ହାଲେଲୁୟା।
ହାଲେଲୁୟା।
କାହାର ଗୁହାଳ କୁଣ୍ଡରେ ସେମାନେ ଧନ୍ୟ।
ଆମ୍ବାରେ କୋଟି ହାଲ କିଏ ଅଛି ଧନ୍ୟ।
ସେମାନେ କିଛି କହିଲେ କହିନଥିବେ ବୋଧେ।
ଏହା ଆମର ଏନା ଏନା ଆତେ।
ଗୁହାଳ କୁଣ୍ଡ କେମିତି ଥିବ? ଏସି ଆଲୋକ ଥିବ କି?
କୋଟି ହାଲ ଏନି ମାଟି ଏସି ଲୁଲେ ମାଟି କି।
ଏମିତି ସଫାସୁତୁରା ଥିବ ଗୁହାଳ ଘର?
ଇଲା ସଫା ସୁତରା ମାଟି।
କେମିତି ଥିବ ମା ମାନେ?
ଏମିତି ମାଟି କୋଟି।
ଛେଳି, ଗାଈ,
କୋଟି ଗରି ଧନି ଗଟାଇ।
ସେଠି କେମିତି ଥିବ? ଅପରିଷ୍କାର ଥିବ।
ଏବେ ପରିଷ୍କାର ହେଲା ମାଟି।
ସେଠି ଯୋସେଫ ଟିକେ ସଫା କରିକିରି ଗଲା।
ଏବେ ଯୋସେଫ ସଫା କିତେ।
ସେ ଗାଈ ଗୁହାଳ ମାନେ ଯୋଉଟା ସେ ପାଣି ଦେଲେ, ପାଣି ଦେଲେ ଗାଈ ମାନଙ୍କୁ।
ଏ କୋଟି ଗଞ୍ଜି ଗାଟି ଡଙ୍ଗ।
ହଁ, ଗୋଟେ କାଠରୁ ତିଆରି ହେଇଥିଲା ସେଟା।
ଏଦି ବେଲକୁତଲ ତିଆରି ହାତ।
ଟୁକା ଟୁକା କାଠରେ।
କାଠ ମାନେ ବେଲକୁ ଡୁକା ତଲେ କେପ ନାଇଁ ଡଙ୍ଗ।
ସେଟା ସଫା କରିଦେଲା ଯୋସେଫ।
ଏଦା ନେଇକି ସଫା କିତେ।
ଟିକେ ବାଳ ପକେଇଲା।
ଏଦା ମାନେ ଏଙ୍ଗା କେଚୁ ଯାଏ ପିଟିତେ।
ବାଳ ଟିକେ ପକେଇଲା। ନୂଆ ପୁରା ମାନେ ଗୋଟେ ଗୋଟେ ବସ୍ତ୍ର କରିଥିଲେ ତାଙ୍କେ।
ଅଳତା ହେଦରା ଆସାନ୍ତେ।
ସମସ୍ତେ ଘୃଣା କରୁଛନ୍ତି ତାଙ୍କୁ।
ସବୁ ଯାକ ତାକେ ଘୃଣା କିଏ।
ହାଲେଲୁୟା। ସେ ଲୁଗାରେ ଗୁଡେଇକିରି ସେଠି ଶୁଏ।
ଅଡ଼େ ନା କିତେ ସେ ହେଦରା ତଲେ ତାନ ଗୁଡ଼ କାନା ଏଟା କଥା ତ୍ରିପିତେ।
ହାଲେଲୁୟା।